କ'ଣ ଘଟଣା କ'ଣ ହେଇଛି?
ଟିବି ହେଇଛି ଆଉ ଜଣ୍ଡିସ୍ ହେଇଛି।
କୋଉଠି କ'ଣ ହେଇଛି ଆପଣ?
ଲିଭରଟା ଖରାପ ହେଇଯାଇଛି।
କୋଉଠି ଅଛନ୍ତି ପେସେଣ୍ଟ? କୋଉଠି ଅଛନ୍ତି?
କଟକ ଟିବି ମେଡ଼ିକାଲରେ ଅଛି।
ବ୍ଲଡ୍ ଆପଣ ମିଳିଛି ଠିକ୍ ଭାବରେ?
ଦୁଇଟା ମିଳିଛି, ଆଉ ଗୋଟେ ପାଇଁ ତ ଏଇ ଆସିନି ଏଠି, ଆଉ କ'ଣ ପାଇଁ।
ହଉ। ଅଞ୍ଜନ ଭାଇ, କ'ଣ କହିବେ ସେ ମଉସାଙ୍କ
ଧନ୍ୟବାଦ ଜଣାଇବି ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଦର୍ଶ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା 5 ନଭେମ୍ବର 2023ରେ। ସେ ରକ୍ତବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା ବହୁତ ଲୋକ ବହୁତ ଉପକାର ପାଉଛନ୍ତି। ବିଶେଷ କରି କଟକ ରେଡ଼କ୍ରସରେ ଥିବା ବ୍ଲଡ଼ ବ୍ୟାଙ୍କରୁ ବହୁତ ସାହାଯ୍ୟ ଆମକୁ ମିଳୁଛି। ତାର ଗୋଟେ ରୂପରେଖ ଆମର ଏଇ ମଉସା ଗୌରପଦାର, ତାଙ୍କ ପୁଅର ରୋଗାଗ୍ରସ୍ତ ଅଛନ୍ତି, କଟକରେ ସେ ଭର୍ତ୍ତି ହେଇଛନ୍ତି। ସେଠି ତାଙ୍କର ଦୁଇଟି ବ୍ଲଡ଼ ୟୁନିଟ୍ର ଦରକାର ପଡ଼ିଲା। ସେତେବେଳେ ଆମର ସଂଗଠନ ତରଫରୁ ପୃଥ୍ୱୀ ଭାଇ ସେ ଅବିନାଶ ସାର୍ଙ୍କ ସହିତ କଣ୍ଟାକ୍ଟ କରି ଦୁଇଟି ବ୍ଲଡ଼ ୟୁନିଟ୍ ତାକୁ ବ୍ୟବସ୍ଥା କରିପାରିଥିଲେ। ପୁଣି ଥରେ ଆଜି ସେ ସେଠୁ ଫୋନ୍ କଲେ ଯେ ଏଇଭଳିଆ ଅସୁବିଧା ହେଇଛି, ଆହୁରି ଗୋଟେ ଦରକାର। ତା ସହିତ ସେ କିଛି ଆସିଛନ୍ତି ନିଜ ଘରକୁ, କିଛି ଆର୍ଥିକ ସାହାଯ୍ୟ ଯିଏ ଯାହା ପାଖରୁ ନେଇକି ପୁଣି ଯାଇକି ଠିକ୍ କରିବେ। ତେଣୁ ଆମ ସଂଗଠନ ତରଫରୁ ଆମର ଯେତିକି ଆମେ ସକ୍ଷମ ମତେ ତାଙ୍କୁ 1000 ଟଙ୍କା ନଗଦ ରାଶି, ତା ସହିତ ଆମେ ସେଠି ସାର୍ଙ୍କୁ ଗୋଟେ ରିକ୍ୱେଷ୍ଟ ଫର୍ମ ଆମେ ତାଙ୍କୁ ଦେଇଛୁ ଯେ ଆହୁରି ଯେମିତି ରକ୍ତର ଅଭାବ ତାଙ୍କର ରହିବନି, ଯେତେବେଳେ ତାଙ୍କ ରକ୍ତର ଦରକାର ପଡ଼ିବ ଆମେ ବାଇ ଫୋନ୍ କଥା ହେଇଛୁ। ତା ସହିତ ଆମେ ଗୋଟେ ରିକ୍ୱେଷ୍ଟ ଫର୍ମ ବି ତାଙ୍କୁ ଦେଇଛୁ। ତ ଆମେ ଚେଷ୍ଟା କରୁଛୁ ତାଙ୍କ ପୁଅର ଦେହ ସୁସ୍ଥ ହେଇଯାଉ, ଆଉ ଏଇ ଆମର ଯାହା ବି ଆର୍ଥିକ ସହାୟତା ଆମେ ଦେଇଛୁ ସେ କିଛି ମାତ୍ରାରେ ତାଙ୍କର ନିହାତି ଅଭାବ ପୂରଣ କରିବ ବୋଲି ଆମର ଆଶା ଆଉ ଆମର ବିଶ୍ୱାସ। ତେଣୁ ଆମେ ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଅନୁରୋଧ କରୁଛୁ, ଆଗାମୀ ଦିନରେ ଏଇଭଳି ଆମେ ରକ୍ତ ଦେଇ ଆମ ଆଦର୍ଶ ରକ୍ତବିନ୍ଦୁ ମାଧ୍ୟମରେ ଆମେ ଏମିତି ଗୋଟେ ଜିନିଷ ତିଆରି କରିପାରିବା। କଟକ ବ୍ଲଡ଼ ବ୍ୟାଙ୍କ ଆମକୁ ଯେଉଁଭଳି ସାହାଯ୍ୟ କରୁଛନ୍ତି, ତ ଆମେ ଆହୁରି ଆଗକୁ ଆହୁରି ରକ୍ତଦାନ ଶିବିର କରିକି ଆହୁରି ସେଟାକୁ ପୂରଣ କରିପାରିବା। କାହିଁକିନା ଗୋଟେ ଗୋଟେ ରକ୍ତବିନ୍ଦୁ ବହୁତ ଜିନିଷ, ବହୁତ ଜୀବନ ରକ୍ଷା କରିପାରୁଛି। ବିଶେଷ କରି ଆମର ଆମେ ତାଙ୍କୁ ଯେମିତି ସାହାଯ୍ୟ କରୁଛୁ, ସିଏ ଆମକୁ ସେମିତି ହିଁ ସାହାଯ୍ୟ କରୁଛନ୍ତି। ତେଣୁ ଆଉ ବିଶେଷ କରି ଆମେ ସମସ୍ତ ସଦସ୍ୟ ସଦସ୍ୟଙ୍କୁ ଅନୁରୋଧ, ଆପଣମାନଙ୍କର ଛୋଟ ଛୋଟ ଅବଦାନ ଆଉ ଏଇ ଆର୍ଥିକ ସାହାଯ୍ୟ ଆଜି କାହା ମୁହଁରେ ହସ ଫୁଟେଇ ପାରୁଛି, କାହାର ଜୀବନ ରକ୍ଷା କରିପାରୁଛି, କାହାର ରକ୍ତବିନ୍ଦୁ ଗୋଟେ ଜୀବନ ରକ୍ତବିନ୍ଦୁ ସାଜିକି ସେ ତାର ଜୀବନର ମୂଲ୍ୟକୁ ରକ୍ଷା କରିପାରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ହଁ, ଯଦୁ ଭାଇ ବି ଅଛନ୍ତି ପାଖରେ। ଯଦୁ ଭାଇ, କ'ଣ କହିବେ?
ଭାଇ ତାଙ୍କ ପ୍ରଚେଷ୍ଟାରେ ଆମର ଅବିନାଶ ଭାଇଙ୍କୁ କହିକି ଦୁଇଟା ବ୍ଲଡ଼ ଠିକ୍ ବ୍ୟବସ୍ଥା କରିପାରିଛନ୍ତି, ପ୍ଲସ୍ ଆଉ 1000ଟି ଟଙ୍କା ଦେଇଛନ୍ତି। ଯଦି ରୋଗୀଟେ ଭଲ ହେବ, ଆମ ପାଇଁ ବହୁତ କୃତଜ୍ଞ ମନେ କରୁଛି। ଜୟ ଜଗନ୍ନାଥ।
ସଞ୍ଜୟ, କ'ଣ କହିବେ ଏଇ ମଉସା ବାବଦରେ, କ'ଣ କହିବେ?
ନମସ୍କାର। ଆଜି ମଉସା ମହେନ୍ଦ୍ର ମଲ୍ଲିକ, ଯିଏକି ତାଙ୍କ ଘର ସର ବ୍ଲକ ଗୋବିନ୍ଦପୁରରେ, ତାଙ୍କ ପୁଅ ବହୁତ ଦିନ ହେଲା କଟକ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଜଣ୍ଡିସ୍ ହେଇଛି। ତାଙ୍କର ଦୁଇଟି ବ୍ଲଡ଼, ତିନିଟି ବ୍ଲଡ଼ ଦରକାର ଥିଲା। ତିନିଟିରୁ ଦୁଇଟି ବ୍ଲଡ଼ ଅବିନାଶ ସାର୍ ଯେ କଟକରେ, ସେ ଦୁଇଟି ବ୍ଲଡ଼ ଯୋଗାଇ ସାରିଛନ୍ତି। ଆହୁରି ଗୋଟେ ବ୍ଲଡ଼ର ଆବଶ୍ୟକତା ରହିଛି। ତେଣୁ ମଉସା ଆଜି ଆମ ଆଦର୍ଶ ଯୁବ ପରିଷଦ ମାଧ୍ୟମରେ ଏଇ ବ୍ଲଡ଼ ଆଜି ପାଇପାରିଛନ୍ତି। ଆହୁରି ଗୋଟେ ବ୍ଲଡ଼ ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ମଉସାଙ୍କୁ ଆର୍ଥିକ ଅବସ୍ଥା ବହୁତ ଅଭାବରେ ସେ ଗତି କରୁଛନ୍ତି ଆଉ ଦୁଃଖର ସହିତ ସେ ଗତି କରୁଛନ୍ତି। ତେଣୁ ଆପଣମାନେ ଯଦି ସାହାଯ୍ୟ କରିବେ, ନିଶ୍ଚିତ ମଉସାଙ୍କ ପୁଅ ତାଙ୍କ ଦେହ ଭଲ ହେଇପାରିବ। ସେ ଭାରି ଅଭାବୀ ଲୋକ, ଭାରି ଦୁଃଖୀ ଲୋକ। ତେଣୁ ଟିକେ ମଉସାଙ୍କୁ ସମସ୍ତେ ସହଯୋଗ କରନ୍ତୁ। ଆଉ ପରିଷଦ ମାଧ୍ୟମରେ ଆମେ ଯେତିକି ପାରୁଛୁ, ଆମର 100% ଆମେ ଚେଷ୍ଟା କରୁଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ଆଉ ଆଜି ମଧ୍ୟ 1000 ଟଙ୍କା ତାଙ୍କୁ ଆମ ପରିଷଦ ମାଧ୍ୟମରେ ତାଙ୍କୁ ପ୍ରଦାନ କରାଯାଇଛି। ଆଉ ଯିଏ ବି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ମଉସାଙ୍କୁ ଦୟାକରି ସାହାଯ୍ୟ କରନ୍ତୁ, ଯାହାଫଳରେ ତାଙ୍କ ପୁଅଙ୍କ ଦେହ ଭଲ ହେଇପାରିବ। ଧନ୍ୟବାଦ।
ନମସ୍କାର। ପରିଷଦ ମାଧ୍ୟମରେ ପ୍ରତିଦିନ ଯେଉଁ ରୋଗୀମାନଙ୍କର ରକ୍ତ ଆବଶ୍ୟକ ରହୁଛି କଟକ ମେଡିକାଲରେ, ତେଣୁ ଅବିନାଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପ୍ରତିଦିନ ଆମକୁ ସହଯୋଗ କରୁଛନ୍ତି। ବାଲେଶ୍ୱର ବ୍ଲଡ ବ୍ୟାଙ୍କ ବି ସହଯୋଗ କରୁଛନ୍ତି, କିନ୍ତୁ ବାଲେଶ୍ୱର ବ୍ଲଡ ବ୍ୟାଙ୍କ ତୁଳନାରେ କଟକ ବ୍ଲଡ ବ୍ୟାଙ୍କ ବହୁତ ମାତ୍ରା ସହଯୋଗ କରୁଛନ୍ତି। ତେଣୁ ଏହା ହେଉଛି ପରିଷଦର ସମସ୍ତଙ୍କର ସହଯୋଗ। ଯେଉଁ 765 ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିଥିଲୁ, ସମସ୍ତଙ୍କର ସହଯୋଗ ପାଇଁ ଆମେ ଆଜି କଟକରେ ପ୍ରତିଦିନ ପାଖାପାଖି 4ରୁ 5ଟି ୟୁନିଟ୍ ବ୍ଲଡ ରକ୍ତ ଯେଉଁ ସଂଗ୍ରହ କରାହେଉଛି, ଲୋକମାନଙ୍କୁ ଦିଆଯାଉଛି।
ତେଣୁ ଆମକୁ ଏଇଟା ସହଜ ହେଉଛି ଏବଂ ଏହା ହେଉଛି ସମସ୍ତଙ୍କର ପ୍ରତିଫଳନ। ତେଣୁ ଆଜି ମଧ୍ୟ ମଉସା ତାଙ୍କ ପୁଅ ପାଇଁ ଯେଉଁ ରକ୍ତ ପାଇଁ ସେ ବହୁତ ସେ ଯେତେବେଳେ ଫୋନ୍ କରି କାନ୍ଦି କହିଲେ ଯେ ରକ୍ତ ପାଉନି, ମୁଁ ଘରୁ ଚେଟି ସେଠି ଆପଣଙ୍କ ନମ୍ବର ବହୁତ କଷ୍ଟରେ ପାଇଛି। ତେଣୁ ମୁଁ ଏବଂ ତାପରେ ସେ ଦୁଇଟି ବ୍ଲଡ୍ ମଧ୍ୟ ପାଇଲେ। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ ଏବଂ ମୁଁ ଭଗବାନ ନିକଟରେ ପ୍ରାର୍ଥନା କରୁଛି ତାଙ୍କ ପୁଅ ଭଲ ହେଇଯାଉ। ତାଙ୍କ ପୁଅ ବର୍ତ୍ତମାନ ଟିବିରେ ଆକ୍ରାନ୍ତ ଏବଂ ତାଙ୍କର ଦେହ ବହୁତ ଅସୁସ୍ଥ। ବାପା ତାଙ୍କ ପାଇଁ ଘୁରୁଛନ୍ତି, ପଇସା ବି ଅର୍ଥ ବି ତାଙ୍କ ପାଖରେ ଅଭାବ ରହିଛି। ବର୍ତ୍ତମାନ ତାଙ୍କୁ ପରିଷଦ ତରଫରୁ 1000ଟି ମୁଦ୍ରା ଦିଆଯାଇଛି ଏବଂ ତାଙ୍କୁ ବ୍ଲଡ୍ ମଧ୍ୟ କାଲି ଏକଟି ବ୍ଲଡ୍ ମଧ୍ୟ ଯୋଗାଡ଼ କରାଯିବ। ଆଉ ଭଗବାନ ନିକଟରେ ଆମେ ପ୍ରାର୍ଥନା କରୁଛୁ କିଭଳି ଭାବରେ ବ୍ଲଡ୍ ସେ ପାଇପାରନ୍ତୁ ଏବଂ ଭଲ ହେଇଯାଆନ୍ତୁ, ସୁସ୍ଥ ହେଇ ଘରକୁ ଫେରନ୍ତୁ। ଆଉ ଏତିକି ନିବେଦନ କରିବି ସମସ୍ତଙ୍କୁ ଯେ ଏଇ ଖରା ସମୟରେ ଯେଉଁ ରକ୍ତ ଅଭାବ ରହୁଛି, ତ ସେ ରକ୍ତର ଅଭାବ ଦୂର କରିବା ପାଇଁ ପ୍ରତିଦିନ ଅନେକ ବ୍ଲଡ୍ ପାଇଁ ଫୋନ୍ ଆସୁଛି। ତେଣୁ ଆପଣମାନେ ଏଇ ଖରା ସମୟରେ ସମସ୍ତେ ଆଗଭର ହୁଅନ୍ତୁ, ରକ୍ତଦାନ କରନ୍ତୁ ଏବଂ କାହାର ମୂଲ୍ୟବାନ ଜୀବନ ବଞ୍ଚାନ୍ତୁ। ଜୟ ଜଗନ୍ନାଥ।
ଆଦେଶ ଧନ୍ୟବାଦ। ଆଉ ଦୁଇଟା ଗ୍ରୁପ୍ ଦେଇଛନ୍ତି, ଆଉ ଗୋଟେ ପାଇଁ ଘୁରି ଘୁରି ଆପଣଙ୍କ ପାଖକୁ ଫେରେ ଆସିକି ପହଞ୍ଚିଲି। ଆଉ ତାପରେ ଖର୍ଚ୍ଚ ଭଲମନ୍ଦ କରିବା ପାଇଁ ସାହାଯ୍ୟ ବି 1000 ଟଙ୍କା କଲେ, ଟିକେ ଧନ୍ୟବାଦ।